ମୁହାଁମୁହିଁ ହୋଇପାରନ୍ତି ଇସ୍ରାଏଲ ଓ ଆମେରିକା। ଟ୍ରମ୍ପଙ୍କ କଥାକୁ ସିଧା ସିଧା ଫାଙ୍କି ଦେଲେ ନେତାନ୍ୟାହୁ। ଏବେ ଇରାନ ନୁହେଁ, ଇସ୍ରାଏଲ ସହ ଯୁଦ୍ଧ କରିବ ଆମେରିକା। ଇସ୍ରାଏଲ ଏବେ କାହା ଅଧୀନରେ ଚାଲେନି, କହିଲେ ନେତାନ୍ୟାହୁ। ଯେଉଁଠି ଟ୍ରମ୍ପଙ୍କ କଥାରେ ଦିନେ ଇସ୍ରାଏଲଠୁ ବସ୍ ହେଉଥିଲା, ଆଜି ସେହି ଇସ୍ରାଏଲ ଆମେରିକାକୁ ନାଲି ଆଖି ଦେଖାଇବା ଆରମ୍ଭ କରିଛି। ଟ୍ରମ୍ପଙ୍କ କଥାକୁ କାଟି ଏବେ ସମସ୍ତଙ୍କ ଆଗରେ ଟ୍ରମ୍ପଙ୍କ ଅସଲ ମୁଖା ଖୋଲି ଦେଇଛନ୍ତି ଇସ୍ରାଏଲ। ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ନୀଚା ଦେଖାଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିବା ଟ୍ରମ୍ପଙ୍କୁ ଶକ୍ତ ଝଟକା ଦେଇଛନ୍ତି ନେତାନ୍ୟାହୁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବିକୁ ତୀବ୍ର ବିରୋଧ କରିଛନ୍ତି। ଟ୍ରମ୍ପ କହିଥିଲେ ଯେ ଇସ୍ରାଏଲ ତାଙ୍କ ନିର୍ଦ୍ଦେଶ ମାନେ, କିନ୍ତୁ ନେତାନ୍ୟାହୁ ସ୍ପଷ୍ଟ କରିଛନ୍ତି ଯେ ଉଭୟ ନେତା ସାର୍ବଭୌମ ରାଷ୍ଟ୍ରର ପ୍ରତିନିଧି ଓ ନିଜ ନିଜ ଜାତୀୟ ସ୍ୱାର୍ଥ ଅନୁସାରେ କାର୍ଯ୍ୟ କରନ୍ତି। Jerusalem News Syndicate International Policy Summit 2026ରେ ଭାଷଣ ଦେଇ ନେତାନ୍ୟାହୁ କହିଛନ୍ତି ଯେ ଜଣେ ନେତା ଅନ୍ୟ ଜଣଙ୍କ ନିର୍ଦ୍ଦେଶ ଅନୁସାରେ କାମ କରୁଥିବା ଦାବି ସମ୍ପୂର୍ଣ୍ଣ ଭିତ୍ତିହୀନ। ଏହି ମନ୍ତବ୍ୟ ଟ୍ରମ୍ପଙ୍କ ଏକ ସାକ୍ଷାତକାର ପରେ ଆସିଛି। ଆକ୍ସିଓସ୍ ସହ ଶୁକ୍ରବାର ଦିନ ସାକ୍ଷାତକାରରେ ଟ୍ରମ୍ପ କହିଥିଲେ ଯେ ଲେବାନନ ଉପରେ ଆହୁରି ଆକ୍ରମଣ ରୋକିବା ପାଇଁ ସେ ଇସ୍ରାଏଲକୁ ପ୍ରଭାବିତ କରିପାରିବେ। ଟ୍ରମ୍ପ ନେତାନ୍ୟାହୁଙ୍କ ସହ ତାଙ୍କ ସମ୍ପର୍କକୁ ଭଲ ବୋଲି ବର୍ଣ୍ଣନା କରିଥିଲେ ଏବଂ କହିଥିଲେ ଯେ ସେ କେତେକ ସମୟରେ ତାଙ୍କୁ ଟିକେ ସୁସ୍ଥ ମସ୍ତିଷ୍କ ରଖିବାକୁ ପଡ଼େ। ସେ ଆହୁରି କହିଥିଲେ ଯେ ତାଙ୍କ ସମର୍ଥନ ବିନା ଇସ୍ରାଏଲ ଅସ୍ତିତ୍ୱ ରଖିପାରିନଥାନ୍ତା। ଟ୍ରମ୍ପଙ୍କ ଏହି ମନ୍ତବ୍ୟର ଉତ୍ତରରେ ନେତାନ୍ୟାହୁ କହିଛନ୍ତି ଯେ ଆମେରିକାରେ କୁହାଯାଏ ଯେ ରାଷ୍ଟ୍ରପତି ଟ୍ରମ୍ପ ମୋର ସବୁ କଥା ମାନନ୍ତି, ଆଉ ଇସ୍ରାଏଲରେ କୁହାଯାଏ ଯେ ମୁଁ ତାଙ୍କର ସବୁ କଥା ମାନେ, କିନ୍ତୁ ଦୁଇଟାରୁ କିଛି ବି ସତ୍ୟ ନୁହେଁ। ସେ ଆହୁରି କହିଛନ୍ତି, ଆମେ ସ୍ୱାଧୀନ ଓ ଗର୍ବିତ ଦେଶର ନେତା। ଆମେ ଆମର ସ୍ୱାର୍ଥ ପାଇଁ ଛିଡ଼ା ହୋଇଛୁ। ମୁଁ ଇସ୍ରାଏଲ ପାଇଁ ସ୍ୱାର୍ଥ ଓ ସୁରକ୍ଷା ପାଇଁ ଛିଡ଼ା ହୋଇଛି। ଅନେକ ସମୟରେ ଆମେ ଏକା ଦୃଷ୍ଟିଭଙ୍ଗୀ ରଖୁ, କେତେକ ସମୟରେ ନୁହେଁ, କିନ୍ତୁ ଆମେ ପରସ୍ପରର ସାର୍ବଭୌମତ୍ୱ, ନେତୃତ୍ୱ ଓ ଜନତା ପ୍ରତି ପ୍ରତିବଦ୍ଧତାକୁ ସମ୍ମାନ କରୁ। ଗତ ସପ୍ତାହରେ ଆମେରିକା ଇରାନ ଚୁକ୍ତି ପରେ ୱାଶିଂଟନ ଓ ତେଲ ଆବିବ ମଧ୍ୟରେ ତନାବ ଦେଖାଦେଇଛି। ଫେବୃଆରୀ 28 ତାରିଖରେ ଇସ୍ରାଏଲ ଓ ଆମେରିକା ଇରାନ ବିରୁଦ୍ଧରେ ଯୌଥ ସାମରିକ ଅଭିଯାନ ଚଳାଇଥିଲେ, କିନ୍ତୁ ପରେ ଟ୍ରମ୍ପ ଲେବାନନରେ ଇସ୍ରାଏଲ ଜାରି ଅପରେସନ ସମାଲୋଚନା କରିଥିଲେ। ଏହି ସହମତି ଉଭୟ ଦେଶ ମଧ୍ୟରେ ତନାବର କଳ୍ପନା ବଢ଼ାଇଛି, ଯଦିଓ ଆଞ୍ଚଳିକ ସୁରକ୍ଷା ପାଇଁ ସହଯୋଗ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।